ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ, ଏଲପିଜି ଦର ଅହେତୁକ ଭାବରେ ବୃଦ୍ଧି ପାଇବା ପ୍ରତିବାଦରେ କଂଗ୍ରେସ ଦେଇଛି ବନ୍ଦ ଡାକରା। ଦଳର ଅଭିଯୋଗ, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବାବେଳେ ପେଟ୍ରୋଲ ଓ ଡିଜେଲ ଦର କାହିଁକି ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର? ତେବେ ବନ୍ଦ ସମୟରେ ଜରୁରୀକାଳୀନ ପରିସ୍ଥିତିକୁ ନଜର ଉପରକୁ ରଖି ବର୍ତ୍ତମାନ ରାସ୍ତାଘାଟ ଇତ୍ୟାଦି ବନ୍ଦ କରାଯାଇଛି, କିନ୍ତୁ ମେଡିକାଲ ଏବଂ ଜରୁରୀକାଳୀନ ସେବାକୁ ଛାଡ଼ କରାଯାଇଛି। ସକାଳୁ ଏ ବନ୍ଦ ଡାକରା ଆରମ୍ଭ କରାଯାଇଛି, ଯାହା ଦିନ 1 ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ସୂଚନା ରହିଛି। ଏବଂ ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଇତ୍ୟାଦି ବନ୍ଦ ରହିଛି। ପିଲାଙ୍କ ସୁରକ୍ଷାକୁ ନଜର ରଖି ସ୍କୁଲ ବନ୍ଦ ରଖିଛନ୍ତି ରାଜ୍ୟ ସରକାର। ସହରର ପ୍ରତ୍ୟେକ ଛକରେ କଂଗ୍ରେସ କର୍ମୀମାନେ ମିଶି ପିକେଟିଂ କରୁଛନ୍ତି। ରାସ୍ତା ରୋକ ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି, ଯାହାଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବି ଦେଖିବାକୁ ମିଳିଛି। ବର୍ତ୍ତମାନ କିପରି ରହିଛି ବନ୍ଦର ସ୍ଥିତି ଏବଂ କିପରି ଏ ବନ୍ଦକୁ କଂଗ୍ରେସ କର୍ମୀମାନେ ପାଳନ କରୁଛନ୍ତି, ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସୂଚନା ଦେବା ପାଇଁ। ଲୋକସଭା ଭବନରୁ ଆମ ସହିତ ସାମିଲ ହୋଇଛନ୍ତି, ଲୋକସଭା ଭବନ ସମ୍ମୁଖରେ ଆମ ସହିତ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ କିଭଳି ରହିଛି ପରିସ୍ଥିତି?
ଦେଖନ୍ତୁ ବିଶ୍ୱଜିତ, ବର୍ତ୍ତମାନ ଯେଉଁ ସକାଳ 7ଟାରୁ ଯେଉଁ କଂଗ୍ରେସ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି, ବର୍ତ୍ତମାନ ସମୟରେ 4 ଘଣ୍ଟା ଇତିମଧ୍ୟ ଅତିକ୍ରମ କରିଗଲାଣି। ଆଉ ମାତ୍ର ହାତରେ ମାତ୍ର 2 ଘଣ୍ଟା, ଯେହେତୁ ଗୋଟେ ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦେଇଛି କଂଗ୍ରେସ। ସେଇ ଦୃଷ୍ଟିରୁ ମଧ୍ୟ ଦେଖିବା, ସକାଳୁ ସବୁ ଛକରେ ବର୍ତ୍ତମାନ ପିକେଟିଂ କରିଛନ୍ତି କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ବୁଲି ବୁଲି ଲୋକମାନଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ଲୋକସେବା ଭବନ ସମ୍ମୁଖର ଚିତ୍ର, ଯେଉଁଠି କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଲୋକସେବା ଭବନକୁ ରଖାଯାଇଛି। ଦେଖିପାରୁଥିବେ ଯେ ଏ ଯେଉଁ ଗେଟ୍ ନମ୍ବର ଏଇଟା ରହିଛି, ଗେଟ୍ ନମ୍ବର 1। ଯେହେତୁ ଏଇ ଗେଟ୍ ମାଧ୍ୟମରେ ବିଭାଗୀୟ ଅଧିକାରୀମାନେ, ଯେଉଁମାନେ ବିଭାଗୀୟ ସଚିବମାନେ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର, ସେଇମାନେ ଆ ଭିତରକୁ, ଲୋକସେବା ଭବନ ଭିତରକୁ ଏଣ୍ଟ୍ରି କରିଥାନ୍ତି। ସେଇ ଦୃଷ୍ଟିରୁ କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କାଳେ କଂଗ୍ରେସ କର୍ମୀମାନେ ମାଡ଼ି ଆସିବେ ଭିତରକୁ, ସେଇ ଦୃଷ୍ଟିରୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଲୋକସେବା ଭବନକୁ ରଖାଯାଇଛି। ଦେଖିପାରୁଥିବେ ଯେ ପୋଲିସର ଯେଉଁ ବଡ଼ ଉପରିସ୍ଥ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଟିକିନିଖି ଖବରକୁ ପୁରାପୁରି ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଅଫିସରମାନେ ଆ ଭିତରକୁ ଯାଉଛନ୍ତି, ପୋଲିସ କାରକେଡ୍ ମାଧ୍ୟମରେ ଆ ଭିତରକୁ ଏଣ୍ଟ୍ରି କରୁଛନ୍ତି। କିଭଳି ସରକାରୀ କାମ ଯେଉଁ ସବୁ ରହିଛି କିଭଳି ବାଧାପ୍ରାପ୍ତ ନ ହେବ, ସେ ଦୃଷ୍ଟିରୁ ମଧ୍ୟ ଆଜି ଏଇ ଯେଉଁ ଲୋକସେବା ଭବନକୁ ପୁରାପୁରି ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ କିଭଳି ଭାବରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ବିଭାଗ ପୁରା ସଜାଗ ରହିଛି ଏବଂ ସମସ୍ତେ ମଧ୍ୟ ଏଠି ଦେଖିପାରୁଥିବେ କିଭଳି ଚିତ୍ର ରହିଛି। ସମସ୍ତେ ମଧ୍ୟ ଏଠି ପୁରା ସୁରକ୍ଷାକୁ କିଭଳି କେହି ୟା ଭିତରକୁ ଭେଦ ନ କରିପାରିବେ, ସେ ଦୃଷ୍ଟିରୁ ପୁରାପୁରି କଡ଼ାକଡ଼ି ବ୍ୟବସ୍ଥାକୁ ଏଠି ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଯେଉଁ ଅଧିକାରୀମାନେ, ଯେଉଁ ଅଫିସରମାନେ ଆ ଭିତରକୁ ଯାଉଛନ୍ତି, ଯେଉଁ ବିଭାଗୀୟ ସଚିବ, ଚିଫ୍ ସେକ୍ରେଟାରୀ ବର୍ତ୍ତମାନ ଯାଇସାରିଛନ୍ତି, ଡେଭଲପମେଣ୍ଟ କମିଶନର ଯିଏ ରହିଛନ୍ତି ସେ ଯାଇଛନ୍ତି, ଫାଇନାନ୍ସ ସେକ୍ରେଟାରୀ ସେ ମଧ୍ୟ ଯାଇସାରିଛନ୍ତି ଏବଂ ଯେଉଁ ଅଫିସରମାନେ ଆ ଭିତରକୁ ଯାଉଛନ୍ତି, ଅଧିକାରୀମାନେ, ବିଭାଗୀୟ ସଚିବମାନେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ପୋଲିସ ପକ୍ଷରୁ କାର୍କେଡ୍ ମାଧ୍ୟମରେ ହିଁ ଭିତରକୁ ଏଣ୍ଟ୍ରି କରିବା ପାଇଁ ସୁଯୋଗ ଦିଆଯାଉଛି। ଏବଂ କାଳେ ଯେଉଁ କଂଗ୍ରେସ କର୍ମୀମାନେ ଯେହେତୁ ପ୍ରତି ଛକରେ ସେମାନେ ପିକେଟିଂ କରୁଛନ୍ତି, କାଳେ ଆ ଭିତରକୁ ଏଣ୍ଟ୍ରି କରିବେ, କାଳେ ପଳେଇ ଆସିବେ, ସେ ଦୃଷ୍ଟିରୁ ଦେଖିପାରିବେ। ଏ ହେଉଛି ଛକ ମୁଁ ଯେଉଁ ଦେଖିବାକୁ ଚାହୁଁଛି। ଏପଟେ ଯଦି କୁହାଯାଇପାରିବ, ଏ ଯେଉଁ ଲୋୟର ପିଏମ୍ଜି ଛକ ଯେଉଁ ରହିଛି, ସେଠାରୁ ମଧ୍ୟ ପୁରାପୁରି ଏଠି ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି। ଏଠି ମଧ୍ୟ କାଳେ କିଏ ଆସିବ, ପୋଲିସ କଡ଼ା ପ୍ରହରା ଦେଉଛି ଆ ଭିତରେ, କାଳେ ଆ ଭିତରୁ କିଏ ଏଣ୍ଟ୍ରି କରିଯିବେ କଂଗ୍ରେସ କର୍ମୀମାନେ, କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଇ ଦୃଷ୍ଟିରୁ ସେଠି ମଧ୍ୟ ବ୍ଲକ୍ କରିଦିଆଯାଇଛି। ସେଠି ମଧ୍ୟ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସେଠି ମଧ୍ୟ ସଜାଗ ଅଛନ୍ତି। ଅନ୍ୟପଟେ ଯଦି କହିପାରିବେ, ଏପଟେ ମୋ ଡାହାଣ ପଟ ସାଇଡ଼ରେ ଯଦି କହିପାରିବା, ଏପଟେ ଯଦି କୁହାଯିବ, ଏପଟେ ହେଉଛି ଆମର ସବୁଠୁ ବଡ଼ ଜନଗହଳିପୂର୍ଣ୍ଣ ଛକ କୁହାଯାଉଛି ଏଜି ଛକ। ଯେହେତୁ ଏଇଟା ହେଉଛି ସବୁଠୁ ଜନଗହଳିପୂର୍ଣ୍ଣ ଛକ, ସେ ଦୃଷ୍ଟିରୁ ଏପଟେ ମଧ୍ୟ ପୋଲିସର ପ୍ରହରା ମଧ୍ୟ ଜାରି ରହିଛି। ସେପଟେ ମଧ୍ୟ ପୋଲିସର ଅଧିକାରୀମାନେ ମଧ୍ୟ ସେପଟେ ପୁରା ସଜାଗ ଅଛନ୍ତି। ସେଠି ମଧ୍ୟ ଯେଉଁମାନେ ଆ ଭିତରକୁ ଏଣ୍ଟ୍ରି କରିବାକୁ ଦେଉନାହାନ୍ତି, ଯେଉଁମାନେ ଚାହୁଁଛନ୍ତି ଆ ଭିତରକୁ ଯିବାକୁ, ଏଣ୍ଟ୍ରି କରିବାକୁ ଦେଉନାହାନ୍ତି। ଏବଂ ସକାଳ ପହରୁ ଯଦି ଆମେ ଦେଖିବା, ଲୋକମାନଙ୍କର ସୋମଟ ଏଇ ଯେଉଁ ଆଜି ଯେଉଁ କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଛି 6 ଘଣ୍ଟିଆ ତୈଳ ଦର ବୃଦ୍ଧି ପ୍ରତିବାଦରେ, ପୁରାପୁରି ସମର୍ଥନ ମିଳୁଛି। କାରଣ ଯେଭଳି ଭାବରେ ପେଟ୍ରୋଲ ଯଦି କହିବା, ପେଟ୍ରୋଲ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଯଦି କୁହାଯିବ 90 ଟଙ୍କା ଛୁଇଁଲାଣି, ଡିଜେଲ ଦର ବର୍ତ୍ତମାନ 86 ଟଙ୍କା ଛୁଇଁଲାଣି, ଗ୍ୟାସ ଦର ବର୍ତ୍ତମାନ 800 ଟଙ୍କା ପାଖାପାଖିରେ ଆସି ପହଞ୍ଚିଲାଣି। ଏହା କେଉଁଠି ନା କେଉଁଠି ଲୋକମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ଲୋକମାନେ ମଧ୍ୟ ଏଥିରେ ନାହିଁ ନଥିବାର ସମ୍ମୁଖୀନ ଅସୁବିଧା ମଧ୍ୟ ଭୋଗ କରୁଛନ୍ତି। ସେଇ ଦୃଷ୍ଟିରୁ ମଧ୍ୟ କଂଗ୍ରେସ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ଏଇ ବନ୍ଦ ଡାକରାକୁ ସବୁ ଦଳ ମତ ନିର୍ବିଶେଷରେ ସବୁ ଲୋକମାନେ ଏହାକୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। କାରଣ ଏହା ହେଉଛି ଲୋକମାନଙ୍କ ଉପରେ ଯଦି ଦରଦାମ ଯେଉଁଭଳି ଭାବରେ ଦେଖିବେ, ଆପଣ ଯେଉଁଭଳି ଭାବରେ ଦେଖିବେ, ଦରଦାମ ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେ ଖାଇବା ଜିନିଷଠୁ ଆରମ୍ଭ କରି ଯାତାୟାତ, ସବୁ କ୍ଷେତ୍ରରେ ଯେହେତୁ ଡିଜେଲ ପେଟ୍ରୋଲ ହେଉଛି ମୁଖ୍ୟ, ଯେହେତୁ ଡିଜେଲ ପେଟ୍ରୋଲ ଦର ବଢ଼ୁଛି, ଏ ଦରଦାମ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ଦୃଷ୍ଟିରୁ କଂଗ୍ରେସରେ ବନ୍ଦ ଡାକରା ଯେଉଁ ଆହ୍ୱାନ ଦିଆଯାଇଛି, ବନ୍ଦ ଡାକରା ଯେଉଁ ଆଜି ପାଳନ କରାଯାଉଛି, ସାରା ରାଜ୍ୟରେ ଏହାର ପ୍ରଭାବ ମଧ୍ୟ ଅନୁଭୂତି ହେଲାଣି, ଦେଖିବାକୁ ମିଳିଛି। ଗାଡ଼ି ରାସ୍ତାଘାଟ ଯଦି ଦେଖିବା ଖାଁ ଖାଁ ରହିଛି। ସକାଳୁ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି, ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। କାରଣ ପୂର୍ବରୁ ଯଦି ବା ପୂର୍ବରୁ ନିଷ୍ପତ୍ତି ନିଆସରିଛି ଗୋଟେ ପରେ ଚାଲିବ, କିନ୍ତୁ ଆଜି ଏହାର ସିଧାସଳଖ ପ୍ରଭାବ ପଡ଼ିଛି, ସବୁ ବର୍ତ୍ତମାନ ଠପ୍ ରହିଛି। ଲୋକମାନେ ମଧ୍ୟ ଘରୁ ବାହାରୁ ନାହାନ୍ତି, ରାସ୍ତାଘାଟ ମଧ୍ୟ ପୁରାପୁରି ଖାଁ ଖାଁ ରହିଛି। କାରଣ ଏହାର ସିଧାସଳଖ ପ୍ରଭାବ ଲୋକମାନଙ୍କ ଉପରେ ପଡ଼ୁଛି। ଲୋକମାନେ ଯଦି ସଚେତନ ହେବେ, କୁହାଯାଉଛି ଯେ କେଉଁଠି ନା କେଉଁଠି ଏ ତୈଳ ଦର ଉପରେ ଯେଉଁ କେନ୍ଦ୍ର ଯେଉଁ ନେଉଛି ସେସ୍ ଏବଂ ରାଜ୍ୟ ଯେଉଁ ଭାଟ୍ ନେଉଛି, ୟାକୁ ଯଦି ଏଇ ଦୁଇ ଦଳ ଯଦି ୟାକୁ କମେଇ ଦେଇପାରିବେ, ତାହେଲେ କେଉଁଠି ନା କେଉଁଠି ତୈଳ ଦରରେ ଟିକେ ରୋକ ଲଗାଯାଇପାରିବ। ଯଦି ନଚେତ୍ ଏ ଦୁଇ ଦଳ ଯଦି ନ କମାନ୍ତି, କେନ୍ଦ୍ର ଯଦି ସେସ୍ ନ କମେ, ରାଜ୍ୟ ଯଦି ଭାଟ୍ ନ କମେ, ତାହେଲେ ତେଲ ଦର ମଧ୍ୟ ଯଦି କୁହାଯାଉଛି 100 ଟଙ୍କା ପାଖାପାଖିରେ ପହଞ୍ଚିଯିବ। କେଉଁଠି ନା କେଉଁଠି ଲୋକମାନଙ୍କ ଉପରେ ଏହା ସିଧାସଳଖ ପ୍ରଭାବ ପଡ଼ିବ ଏବଂ ଲୋକମାନେ ନାହିଁ ନଥିବାର ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ସେ ଦୃଷ୍ଟିରୁ ଆଜି ବନ୍ଦକୁ ପୁରାପୁରି ଭାବରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ କଂଗ୍ରେସ ମଧ୍ୟ ଡାକରା ଦେଇଛି, ଶାନ୍ତିପୂର୍ଣ୍ଣ ଭାବରେ ଆଜି କରାଯାଉଛି। କିନ୍ତୁ ଅତ୍ୟାବଶ୍ୟକ ସେବା ସେଗୁଡ଼ିକ ଆଜି ସବୁ ବନ୍ଦରୁ ବାଦ ଦିଆଯାଇଛି। ଯେଭଳି କ୍ଷୀର ଗାଡ଼ି ସବୁ ରହିଛି, କ୍ଷୀର ଗାଡ଼ିକୁ ଯିବା ପାଇଁ ଯାତାୟାତ କରିବା ପାଇଁ ଛାଡ଼ି ଦିଆଯାଇଛି ଏବଂ ଯଦି ପରୀକ୍ଷାର୍ଥୀମାନେ କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପରୀକ୍ଷାର୍ଥୀମାନେ ଯିବା ପାଇଁ ମଧ୍ୟ ଛାଡ଼ି ଦିଆଯାଇଛି। ମେଡ଼ିସିନ ଦୋକାନ ଯେଉଁ ସବୁ ରହିଛି ସେ ମଧ୍ୟ ଆଜି ଖୋଲା ରହିଛି, ସେମାନେ ବନ୍ଦରୁ ବାଦ ପଡ଼ିଛନ୍ତି। ଏଇଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା କଂଗ୍ରେସର ବନ୍ଦ ଯେଉଁ ଆହ୍ୱାନ ଦିଆଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ଗୋଟେ ଯେହେତୁ ହାତରେ ମାତ୍ର 2 ଘଣ୍ଟା ରହିଲା, 2 ଘଣ୍ଟା ପରେ ରାଜ୍ୟ ପିସି ସଭାପତି ପ୍ରେସମିଟ୍ କରିବେ ଏବଂ ସେ ଉତ୍ତର ରଖିବେ ଯେ କିଭଳି ଭାବରେ ବନ୍ଦ କିଭଳି ଭାବରେ ଆଜି ଓଡ଼ିଶାରେ ସମ୍ପନ୍ନ ହୋଇଛି। ବିଶ୍ୱଜିତ।
ନିଶ୍ଚିତ ଭାବେ ସରୋଜ, ଆପଣଙ୍କର ଏ ଯେଉଁ ସୂଚନା ରହିଥିଲା ବନ୍ଦ ଉପରେ କିଛି କହିବେ କି? ବର୍ତ୍ତମାନ କେଉଁଭଳି ଭାବରେ ସେଠାରେ ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇଛି କି? କଂଗ୍ରେସ କର୍ମୀମାନେ ଯେଉଁ ପେଟ୍ରୋଲ ଦର ବୃଦ୍ଧି ଏବଂ ତାର ପ୍ରତିବାଦରେ ଆଜି ବନ୍ଦ ଡାକରା ଦେଇଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କି?
ନା, ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କାରଣ କଂଗ୍ରେସ ପୂର୍ବରୁ ଆହ୍ୱାନ ଦେଇଥିଲା ଯେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରାର ଆହ୍ୱାନ ଦେଇଥିଲା, କିଭଳି ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦ ଡାକରା କରାଯିବ। କାରଣ ଏ ଯେଉଁ ପେଟ୍ରୋଲ ଡିଜେଲ ଦର ସିଧାସଳଖ ଲୋକମାନଙ୍କ ଉପରେ ପଡ଼ୁଛି। ଲୋକମାନଙ୍କ ଯଦି ଏ ବିଷୟରେ ଅବଗତ ନ ହେବେ, ଲୋକମାନେ ଯଦି ବିଶୃଙ୍ଖଳା କରିବେ, ଲୋକମାନେ ଯଦି ବାହାରକୁ ବାହାରିବେ, ତାହେଲେ କେଉଁଠି ନା କେଉଁଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଯଦି ଲୋକମାନେ ବାହାରକୁ ନ ବାହାରିବେ, ତାହେଲେ କାହିଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ? କାରଣ ଏ ବନ୍ଦକୁ ଆମେ ଦେଖୁଛୁ ସକାଳୁ ବର୍ତ୍ତମାନ ସୁଦ୍ଧା ଏ ବନ୍ଦକୁ ଲୋକମାନଙ୍କର ପୁରାପୁରି ସମର୍ଥନ ରହୁଛି, ଲୋକମାନଙ୍କୁ ପୁରାପୁରି ସମର୍ଥନ ଦେଉଛନ୍ତି। କାରଣ ଯେଭଳି ଭାବରେ ପେଟ୍ରୋଲ ଡିଜେଲ ଯେଉଁ ରେଟ୍ ବଢ଼ୁଛି, ଏହାର ସିଧାସଳଖ ପ୍ରଭାବ ଯୁବକଠୁ ଆରମ୍ଭ କରି କୃଷି, ଜଣେ କୃଷକ ଫ୍ୟାମିଲି ତା ଉପରେ ପଡ଼ୁଛି, ଯୁବକ ଯେଉଁମାନେ ପାଠ ପଢ଼ୁଛନ୍ତି ୟଙ୍ଗ ତାଙ୍କ ଉପରେ ପଡ଼ୁଛି, ଛାତ୍ର ତାଙ୍କ ଉପରେ ପଡ଼ୁଛି, ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ସେଇ ଦୃଷ୍ଟିରୁ ସମସ୍ତେ ଏହାକୁ ସ୍ୱମୋଟ ସମର୍ଥନ ଦେଉଛନ୍ତି। ସେଇ ଦୃଷ୍ଟିରୁ କେହି ମଧ୍ୟ କଂଗ୍ରେସ ଯେଉଁ ବନ୍ଦ ଡାକରାକୁ ସମର୍ଥନ କେହି ମଧ୍ୟ
ଏଠି ସରୋଜ, ଆଉ ଗୋଟେ କଥା ବି ଆମେ ସାମ୍ନାକୁ ଆସୁଛି, ଯୋଉଠି ପେଟ୍ରୋଲ ପ୍ରକୃତ ଦର ହେଉଛି 27 ଟଙ୍କା 72 ପଇସା ଏବଂ କେନ୍ଦ୍ରର ଟିକସ ସେଠି 32 ଟଙ୍କା 98 ପଇସା ରହୁଛି। ଏକ ଅହେତୁକ ଦରଦାମ ବୃଦ୍ଧି ଏଟା କୁହାଯାଉଛି। ତାପରେ ପୁଣି ରାଜ୍ୟରେ ବି ଟ୍ୟାକ୍ସ ରହୁଛି, ଯାହା ପାଇଁ କି ପେଟ୍ରୋଲ ଲିଟର ପିଛା 90 ଟଙ୍କାରୁ ଅଧିକ ହେଲାଣି। ସାଧାରଣ ଜନତାଙ୍କର ପ୍ରତିକ୍ରିୟା କ'ଣ ମିଳୁଛି?
ନିଶ୍ଚିତ ଭାବରେ ସାଧାରଣ ଜନତା ତ ପୁରା ସମର୍ଥନ ଦେଉଛନ୍ତି। ସାଧାରଣ ଜନତା ଘରୁ ବାହାରୁ ନାହାନ୍ତି, କଂଗ୍ରେସ ବଡ଼ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛନ୍ତି। କାରଣ 90 ଟଙ୍କାରେ ଯେତେବେଳେ ପେଟ୍ରୋଲ ଦର ପହଞ୍ଚିଲାଣି, ଏହା କେବେ ବି ଉପା ସରକାରର ଆପଣ ଦେଖିବେ ଉଦାହରଣ ଦେଖିବେ, ଉପା ସରକାର ଅମଳରେ ମଧ୍ୟ ଏତେ ଟଙ୍କା ତେଲ ଦର ହୋଇନଥିଲା। ଏବଂ ଯେତେବେଳେ ଯେବେଠାରୁ ଦୀର୍ଘ 6 ବର୍ଷ ହେଲାଣି, ଯେବେଠାରୁ କେନ୍ଦ୍ରରେ ବିଜେପି ସରକାର ଆସିଲାଣି, ସେବେଠାରୁ ଯଦି କୁହାଯିବ ତୈଳ ଦର ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି। ଏଇ କିଛି ଦିନ ଭିତରେ ଯଦି ଦେଖିବା, ପାଖାପାଖି 17 ଥର ତୈଳ ଦର ଏଇ କିଛି ଦିନ ଭିତରେ ବୃଦ୍ଧି ପାଇଲାଣି। ତ କୋଉଠି ନା କୋଉଠି ଦେଖିବେ ତୈଳ ଦର ହୁ ହୁ ହେଇ ବଢ଼ୁଛି ବୋଲି ଯେଉଁ କୁହାଯାଉଛି। ଯଦି ଏଇଭଳି ଭାବରେ ତୈଳ ଦର ଲଗାତାର ବୃଦ୍ଧି ପାଏ, ତାହେଲେ ରେକର୍ଡ ସଂଖ୍ୟକ 100 ଟଙ୍କାରେ ମଧ୍ୟ ପହଞ୍ଚିଯିବ ବୋଲି ଆଶା ରଖାଯାଉଛି ଏବଂ ଏହାର ସିଧାସଳଖ ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ। ସେଇ ଦୃଷ୍ଟିରୁ ଲୋକମାନେ ମଧ୍ୟ ଏଇ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛନ୍ତି। ବିଶ୍ୱଜିତ।
ସରୋଜ, ଏ ପେଟ୍ରୋଲ ଦର ବୃଦ୍ଧି କେବଳ ଲୋକମାନଙ୍କ ଯାତାୟାତ ଉପରେ ନୁହେଁ, ଦରଦାମ ବୃଦ୍ଧି ଉପରେ ମଧ୍ୟ ପଡ଼ିପାରେ। ଯେହେତୁ ଟ୍ରାନ୍ସପୋର୍ଟିଂର ପ୍ରଥମ ଜିନିଷ ହେଉଛି ପେଟ୍ରୋଲର ଦରଦାମ ବୃଦ୍ଧି। ପେଟ୍ରୋଲ ଦରଦାମ ଯେତେ ବୃଦ୍ଧି ହେବ, ଟ୍ରାନ୍ସପୋର୍ଟିଂ ମଧ୍ୟ ସେତେ ବଢ଼ିବ ଏବଂ ତା ମଧ୍ୟ ପ୍ରତିଟି ଜିନିଷର ଦରଦାମ ବୃଦ୍ଧି ହେବ। ଏ ବାବଦରେ ବର୍ତ୍ତମାନ କଂଗ୍ରେସ କ'ଣ କହୁଛନ୍ତି? କେବଳ ଏ ବନ୍ଦ ଡାକରା ଦେଲେ ଯାହା ପେଟ୍ରୋଲ ଦର ନିୟନ୍ତ୍ରଣକୁ ଆସିପାରିବ, ନଚେତ୍ ଆ ପାଇଁ ମଧ୍ୟ ସେମାନେ କିଛି ଅଲଗା କିଛି କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସର ବନ୍ଦ ଡାକରାକୁ ଆଜି ଦେଇଛି ସାରା ଓଡ଼ିଶାରେ 6 ଘଣ୍ଟା ବନ୍ଦ ଡାକରା ଦେଇଛି। କଂଗ୍ରେସ ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ଆଣିଛି ଯେ ଉପା ସରକାର ସମୟରେ ଯେତେବେଳେ ତୈଳ ଦର 50 ଟଙ୍କା ଭିତରେ ସୀମିତ ରହୁଥିଲା, ଏବେ ଯେହେତୁ ଏ ତୈଳ ଦର ବର୍ତ୍ତମାନ ସଂଖ୍ୟାରେ 90 ଟଙ୍କାରେ ପହଞ୍ଚିଲାଣି, କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସ ସିଧାସଳଖ ଆରୋପ ଲଗାଉଛି ଯେ କେନ୍ଦ୍ରରେ ଯେବେଠାରୁ ବିଜେପି ସରକାର ଆସିଲାଣି ଏ ତୈଳ ଦର ହୁ ହୁ ହେଇ ବଢ଼ୁଛି। ଆପଣ ଯେଉଁ କଥା କହୁଥିଲେ 32 ଟଙ୍କା ବର୍ତ୍ତମାନ ସେସ୍ ନେଉଛି କେନ୍ଦ୍ର ଏବଂ 28 ଟଙ୍କା ପାଖାପାଖି ଭ୍ୟାଟ୍ ନେଉଛି ରାଜ୍ୟ। ଏଇ ଦୁଇ ଦଳ ଯଦି ଆମେ ଦେଖିବା, ପାଖାପାଖି 60 ଟଙ୍କା ପାଖାପାଖି ଏଇ ଦୁଇ ଦଳ ମିଶିକି ବର୍ତ୍ତମାନ ଲୋକକୁ ଲୁଟୁଛନ୍ତି। ସେଇ ଦୃଷ୍ଟିରୁ ହିଁ କଂଗ୍ରେସରେ ବନ୍ଦ ଡାକରା ଦିଆଯାଇଛି, ଆହ୍ୱାନ ଦିଆଯାଇଛି ଏବଂ ଲୋକମାନଙ୍କ ସମର୍ଥନ ସେମାନେ ଲୋଡ଼ିଛନ୍ତି। ହୁଏତ ଯାହା ଆଶା ରହିଛି, ଯଦି ଏ ଦୁଇ ଦଳ କିଛି ନା କୋଉଠି ନା କୋଉଠି ଇଏ ସେସ୍ ସେ ଭ୍ୟାଟ୍ ଯଦି କୋଉଠି ନା କୋଉଠି କମାନ୍ତେ, ତାହେଲେ ତୈଳ ଦର ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ମୂଲ୍ୟ ବ୍ୟାରେଲ ପିଛା 65 ଡଲାର ରହିଛି, ଏମାନେ ଏତେ ଟଙ୍କା କେଉଁ ହିସାବରେ ନେଉଛନ୍ତି? ଯଦି ଏମାନେ ଭାଟ୍ ସେସ୍ କମାନ୍ତେ, ତାହେଲେ ଏହାର ପ୍ରଭାବ ଲୋକମାନଙ୍କ ଉପରେ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ନ୍ତା ଏବଂ ସେ ମଧ୍ୟ ଆଶ୍ୱସ୍ତି ଲାଭ କରନ୍ତେ। ଯଦି ଏମାନେ ନ କମେଇବେ, ତାହେଲେ ସିଧାସଳଖ ଏହାର ପ୍ରଭାବ ଏ ହୁ ହୁ ବଢ଼ୁଛି ଯେଉଁ ଏ ପାଖାପାଖି 100 ଟଙ୍କା ଖୁବ୍ କମ୍ ଦିନରେ ପହଞ୍ଚିବ ବୋଲି ଆଶା ରଖାଯାଉଛି। ତ ସେଇ ଦୃଷ୍ଟିରୁ ଆଜିର ଯେଉଁ ଆନ୍ଦୋଳନ ଆହ୍ୱାନ ବନ୍ଦ ଡାକରା ଦିଆଯାଇଛି, କୁହାଯାଉଛି ଗୋଟେ ଚାପ ପକାଇବ କେନ୍ଦ୍ର ସରକାରଙ୍କ ଉପରେ ଏବଂ କେନ୍ଦ୍ର ସରକାର ଆ ଉପରେ କିଛି ବିଚାର ବିମର୍ଶ କରିବାର ମଧ୍ୟ ସମ୍ଭାବନା ରହୁଛି। ବିଶ୍ୱଜିତ।
ତେବେ ସରୋଜ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଆଜି ପେଟ୍ରୋଲ ଓ ଡିଜେଲର ଦରଦାମ ବୃଦ୍ଧିର ପ୍ରତିବାଦ କରୁଛି କଂଗ୍ରେସ। ଯଦି ପେଟ୍ରୋଲ ଓ ଡିଜେଲ ଦରଦାମ ଆଜି ବୃଦ୍ଧି ହେଉଛି, କଂଗ୍ରେସ ସମୟରେ ଯେଉଁଟା 60 ଟଙ୍କା ଥିଲା, ଆଜି ସେଇଟା 100 ଟଙ୍କା ପାଖାପାଖି ପହଞ୍ଚିଛି ବିଜେପି ଗଭର୍ଣ୍ଣମେଣ୍ଟରେ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସରୋଜ, ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।